ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡି ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗୋଟିଏ ବିଷୟ ପଢ଼ିବା। ତା ନାଁ ହେଲା ତୁମ ପରି ଛୋଟ ପିଲାଟିଏ। ବୁଝିହେଲା ପିଲାମାନେ? ପଢ଼ିବା ଚାଲନ୍ତୁ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ କ'ଣ ହେଇଥିଲା ନା ଗାଁ ଚାହାଳିର ଚାଟ ସିଏ, ଗାଁରେ ସେ ପାଠ ପଢ଼ୁଥିଲା। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହା ପରି କେହି ହେବେ ନାହିଁ। ଲେଖା ହେଇଛି ବୁଦ୍ଧିରେ ତାହାର ସରିକିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଣ୍ଡି ତଳେ ଗଲା ପଡ଼ି। କ'ଣ ହେଲା ନା ସିଏ ପାଠ ପଢ଼ିବାକୁ ଯାଉ ଯାଉକା ତାର କ'ଣ ହେଲା, ତା ବାଟରେ ଗୋଡ଼ ଖସିଗଲା। ବାଟରେ ଗୋଡ଼ ଖସିଯିବାରୁ ସେ କ'ଣ, ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ଗୁରୁଜୀ ତାର ଦେହ ଦେଖିଲେ, ଦେଖିଲା ପାଣି କାଦୁଅରେ କ'ଣ ହେଇଛି ନା ସଡ଼ସଡ଼ ହେଇଛି। ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ସେ ସେସବୁ କ'ଣ କରିଛି, ଖାତିର ନ କରିକି ଆଉ ନ ଦେଖିକି ସେ ତରବର ହେଇକି ସ୍କୁଲକୁ ଯାଇଛି। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ତାପରେ ଗୁରୁ ତାକୁ ପଚାରୁଛନ୍ତି, କ'ଣ ହେଲା ତୋର, ଇଏ କି ଅବସ୍ଥା, ଏତେ ସରି ତୋତେ କିଏ କଲା, ଏମିତି ଅବସ୍ଥା ତୋର କିଏ ସିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିଲାଟି କ'ଣ କହିଲା ନା ମୁଁ ବ୍ୟସ୍ତ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଆସୁଥିବାରୁ ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ମୁଁ ଟିକେ ଜଲ୍ଦି ଜଲ୍ଦି ଆସୁଥିବା ବେଳେ ମୋର କ'ଣ ହେଲା ନା କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ଆମର ଯେଉଁ ଦଶହରା ଛୁଟି ହୁଏ, ସେ ଛୁଟି ଟାଇମ୍ ହେଲା ଆଉ ସାଥୀ ପିଲା ଡାକି କଲା ମେଳ। ତାର ଯେଉଁ ସାଙ୍ଗସାଥି ସବୁ ଥିଲେ ତାଙ୍କୁ ସବୁ ଡାକି ଏକାଠି କଲା। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ବାଲି ଗୋଡ଼ି ଆଉ ମାଟି ସମସ୍ତେ ମିଶିକି କ'ଣ କଲେ, ପକେଇକି ଗାଁ ଦାଣ୍ଡ କଲେ ସମତୁଲ। ସେ ଯେଉଁ ଖାଲ ଫାଲ ଥିଲା ତାକୁ ସେ ସମାନ କଲେ, ସମତୁଲ କଲେ, ସମାନ କଲେ। ହେଲା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ତା କାମ ଦେଖି ଲୋକ, ଏହା ଦେଖି ଲୋକେ ହେଲେ କାବା। ଏଇସବୁ କାମ ଦେଖି ଲୋକମାନେ କ'ଣ କଲେ, କାବା ହେଲେ। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଆମେ ଯଦି ଏମିତି ଭଲ କାମ କରିବା, ଦିନେ ନା ଦିନେ ଦୁନିଆରେ ବଡ଼ ହେବା। ସତକୁ ସତ ବଡ଼ ହେଲା ଦିନେ ସେହି ପିଲା। ସତରେ ସେ ଦିନେ ସେ ପିଲା ବଡ଼ ହେଲା। ବଡ଼ ହେଲା ପରେ ସେ କ'ଣ ହେଲା, ମଧୁ ବାରିଷ୍ଟର ବୋଲାଇଲା। ସେ କିଏ ହେଲେ ନା ମଧୁ ବାରିଷ୍ଟର। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ମଧୁ ବାରିଷ୍ଟର ଆମ ଦେଶ ପାଇଁ ବହୁତ କାମ କରିଛନ୍ତି। ସେଇ ଏତେ କାମ କରିଛନ୍ତି ଯେ କାଳ କାଳକୁ ଯଶ ରଖି ଯାଇଛନ୍ତି। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ। ପୂରୁବ ଗୌରବ ପୂରୁବ ମହିମା ପଡ଼ୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ଆମେ ପିଲାମାନେ ଯେଉଁ ବିଷୟଟି ପଢ଼ୁଥିଲେ ତାହା ବି ଆମର ସରିଯାଇଛି।
ଆମେ ଏବେ ଆସ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। 2 ନମ୍ବର ପିଲା ଗୋଟେ ପ୍ରଶ୍ନ କରିବା। 2 ନମ୍ବର କ'ଣ ଦେଇଛି? କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। ତାହେଲେ ଚାଲ ପୂରଣ କରିବା। ଏଠି କ'ଣ ଅଛି? ଛାଡ଼ି ଯାଇଥିଲା ଦିନେ କ'ଣ ହବ ନା ଦିନେ ଝଡ଼ି। ଛାଡ଼ି ଯାଇଥିଲା ଦିନେ ଝଡ଼ି। ତାପରେ ବାହାରିଲା ସିଏ ପାଠ ପଢ଼ି। ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଡ୍ୟାସ୍। ବାଟେ ଯାଉ ଯାଉ ତାର କ'ଣ ହେଇଥିଲା? ବାଟେ ଯାଉ ଯାଉ ଖସିଗଲା ଗୋଡ଼। ଖସିଗଲା ଗୋଡ଼। ମୁହଁ ମାଣ୍ଡି ତଳେ ଡ୍ୟାସ୍। ମୁହଁ ମାଣ୍ଡି ତଳେ ଗଲା ପଡ଼ି। ମୁହଁ ମାଣ୍ଡି ତଳେ ଗଲା ପଡ଼ି। 2 ନମ୍ବର ସରିଗଲା ପିଲାମାନେ ଆମର। କିଛି କିଛି ସର୍ଟ କୋଶ୍ଚିନ୍ ଆନ୍ସର ମୁଁ ଆଲୋଚନା କରିଦେଉଛି। ଆସ 5 ନମ୍ବରରେ ଦେଖିବା। ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ବକ୍ସ କେଉଁଟା ନା ଆମର ଏଇଟା ହେଲା ବକ୍ସ। ଏଗୁଡ଼ିକ ସବୁ ରହିଲା ପ୍ରଶ୍ନ କ ଖ ଗ ଘ ମ। ଏଗୁଡ଼ିକର ଉତ୍ତର ସବୁ ଏଇଠି ଅଛି ବକ୍ସ ଭିତରେ। ଆମେ ତାକୁ ଖୋଜିକି ବାଛିକି ଲେଖିବା। ଠିକ୍ ଅଛି। ଚାଟ କାହାକୁ କହନ୍ତି? ଚାଟ କୁହନ୍ତି କାହାକୁ? ମଧୁସୂଦନ ଦାସ ଅଛି, ସ୍ୱତନ୍ତ୍ର ଓଡ଼ିଶା ଗଠନ, ଗାଁ ବାଟ ସମତୁଲ କଲା, ମଧୁବାବୁ, ଚାହାଳି, ଗୋଡ଼ ଖସିଯିବାରୁ ଭଲ କାମ କଲେ, ପାଠ ପଢ଼ୁଥିବା ପିଲା। କୋଉଟା ହବ ପିଲାମାନେ ଏଠି ତାହେଲେ ଆମର? ପାଠ ପଢ଼ୁଥିବା ପିଲା। ପିଲାଟି ବାଟରେ କାହିଁକି ପଡ଼ିଗଲା? ଗୋଡ଼ ଖସି ଯିବାରୁ। ଦଶହରା ଛୁଟିରେ ପିଲାଟି କି କାମ କଲା? ଦଶହରା ଛୁଟିରେ ପିଲାଟି କି କାମ କରିଥିଲା? ଗାଁ ବାଟ ସମତୁଲ କଲା। ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଚ କ'ଣ କଲେ କାଳ କାଳକୁ ଯଶ ରହେ? ଭଲ କାମ କଲେ। ଭଲ କାମ କଲେ କାଳ କାଳକୁ ଯଶ ରହେ। ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ସ୍ୱତନ୍ତ୍ର ଓଡ଼ିଶା ଗଠନ। ବୁଝିଲା ପିଲାମାନେ? ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା ସ୍ୱତନ୍ତ୍ର ଓଡ଼ିଶା ଗଠନ। ଜରେ ମଧୁବାବୁଙ୍କ ପୁରା ନାମ କ'ଣ ଥିଲା? ମଧୁବାବୁଙ୍କ ପୁରା ନାମ କ'ଣ? ମଧୁବାବୁଙ୍କ ପୁରା ନାମ ହେଲା ମଧୁସୂଦନ ଦାସ। ମଧୁବାବୁଙ୍କ ପୁରା ନାମ ହେଲା ମଧୁସୂଦନ ଦାସ। ମଧୁସୂଦନ ଦାସ।
ଆମେ ଯେଉଁ ବିଷୟରେ ପିଲାମାନେ ପଢ଼ୁଥିଲେ, ତୁମ ପରି ଛୋଟ ପିଲାଟିଏ, ତାହା ଆଜି ଆମର ସରିଯାଇଛି। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢ଼ା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।